ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଜାଣିବା ସିଂହମୁଖୀ ଭୂମି। ଏହି ଭୂମିରେ କ'ଣ କଲେ ଶୁଭ ଏବଂ କ'ଣ କଲେ ଅଶୁଭ, ଆସନ୍ତୁ ଜାଣିବା। ସିଂହମୁଖୀ ଭୂମି ବା ପ୍ଲଟ୍ ଆକାର ସାମ୍ନା ପାଖ ଚଉଡ଼ା ଥାଏ ଓ ପଛ ପାଖ ଅଣଓସାରିଆ ଥାଏ, ଯାହାକି ଆଗପଟ ଯଦି 50 ଫୁଟ ହୁଏ, ପଛପଟ 30, 20 କିମ୍ବା 15 ଫୁଟ ହୋଇଥାଏ। ଯଦି ଧ୍ୟାନପୂର୍ବକ ଦେଖାଯାଏ, ତେବେ ଏହି ଭୂମି ଚତୁର୍ଭୁଜି ହୋଇଥାଏ ସତ, କିନ୍ତୁ ପୂର୍ଣ୍ଣ ରୂପରେ ବର୍ଗାକାର ହୋଇନଥାଏ। ଏହି ପ୍ଲଟ୍ କୌଣସି ପ୍ରକାର ବ୍ୟବସାୟ, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ନିମିତ୍ତ ଉପଯୋଗୀ ଅଟେ ଏବଂ ଶୁଭ ଫଳ ଦେଇଥାଏ। କିନ୍ତୁ ଏହିପରି ଭୂଖଣ୍ଡରେ ବାସଗୃହ କରି ରହିବା ବ୍ୟକ୍ତି ନିମିତ୍ତ ଦୈବୀ ବିପଦ ଓ ପ୍ରାକୃତିକ ବିପଦର ସମ୍ଭାବନା ଥାଏ। ଅକସ୍ମାତ କଳହ ଲାଗିଯାଏ ଏବଂ ଗୃହରେ ବାତାବରଣ ସର୍ବଦା ଅଶାନ୍ତିପୂର୍ଣ୍ଣ ରହିଥାଏ। ପାରିବାରିକ କ୍ଷେତ୍ରରେ ସଦାବେଳେ ଗଣ୍ଡଗୋଳ, ପରସ୍ପର ମଧ୍ୟରେ ଝଗଡ଼ା ଏବଂ ଅନ୍ୟ ସହ ସମ୍ପର୍କ ଭଲ ଥିଲେ ମଧ୍ୟ ଖରାପ ହୋଇଯାଏ। ଏହିପରି ଭୂମିରେ ଘର କରିବା ନିଷେଧ ଅଟେ। ରହୁଛି, ଅଲ୍ the best.